ରାଜ୍ୟନେ ହେବା ଡିଜିଟାଲ କ୍ରପ୍ ସର୍ଭେ। ରାଏଜେ ଚାଷ୍ ହେଉଥିବାର ଭିନ୍ ଭିନ୍ ଫସଲର ସର୍ଭେ ଡିଜିଟାଲ ମାଧ୍ୟମନେ କରାଯିବା। ପହେଲା ହିସାବେ ରାଏଜର୍ ଚାଏର୍ ଟା ଜିଲ୍ଲାନେ ଇ ଡିଜିଟାଲ କ୍ରପ୍ ସର୍ଭେ ହେବାର୍କେ ଯାଉଛେ, ଯେନେକି ପଶ୍ଚିମ ଓଡ଼ିଶାର ଦୁଇଟା ଜିଲ୍ଲା ରହିଛେ, ଗୁଟେ ହଉଛେ ନୂଆପଡ଼ା ଆର୍ ଗୁଟେ ହଉଛେ ଦେବଗଡ଼। ସର୍ଭେକାରୀ ଟିମ୍ ଜମିନେ ଚାଷ୍ ହେଇଥିବାର ଫସଲର ଫଟୋ ସାଙ୍ଗେ ଜମିର ଆୟତନ ବାବଦେ ସବୁ ତଥ୍ୟ ମୋବାଇଲ ଆପ୍ ନେ ଅପଲୋଡ କରବେ, ଯେନ୍ଥିର୍ ଲାଗି ଚାଷୀ କେତେ ଅଞ୍ଚଳନେ କାଣା ଚାଷ୍ କରୁଛନ୍ ତାହାର ଠିକ୍ ତଥ୍ୟ ରହେବା। ଯଦି କିଛି ଅସୁବିଧା ହୁଏ, ସବସିଡି ଦେଲା ବେଲକେ ସେଟା କାମେ ଲାଗ୍ବା। ଇଥିର୍ ଲାଗି ଗଲାକାଲି କୃଷି ଭବନନେ ସର୍ଭେ କରବାର୍କେ ଥିବା ଟିମ୍କେ ଟ୍ରେନିଂ ଦିଆଯାଇଛି। ରାଜ୍ୟ ସରକାରଙ୍କର କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗ ଆନୁକୂଲ୍ୟନେ ଗଲାକାଲି କୃଷି ଭବନ ଠାନେ ଡିଜିଟାଲ କ୍ରପ୍ ସର୍ଭେ ବାବଦେ ତାଲୁକ ସ୍ତରୀୟ ପ୍ରଶିକ୍ଷକମାନଙ୍କର ଗୋଟେ ୱାର୍କସପ୍ ହେଇଥିଲା। ୱାର୍କସପ୍ନେ କୃଷି ଆର୍ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ ଉଦ୍ଘାଟନ କରିଥିଲେ। ୱାର୍କସପ୍ନେ ସାମିଲ ହେଇଥିବାର 150 ଜଣ ପ୍ରଶିକ୍ଷକଙ୍କୁ ଡିଜିଟାଲ କ୍ରପ୍ ସର୍ଭେ ବାବଦେ ସବୁ ଟ୍ରେନିଂ ଦିଆଯାଇଥିଲା।